ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ମାମୁଁ ଘରକୁ ଯିବାର ପାର୍ଟ 2। ସକାଳୁ ଉଠିଲା ପରେ ମାମା ଏଠି କୁକୁର ଛୁଆ ସହିତ ଖେଳୁଥିଲେ। ତାପରେ ମୁଁ ବ୍ରସ୍ କରୁ କରୁ ମୋ ଦିମାଗକୁ ବୁଦ୍ଧି ଆସିଲା କି ମାମୁଁ ଘର ଆଖପାଖ ଚତୁଃପାର୍ଶ୍ୱରେ ଯାହା ଅଛି ସବୁ ମୁଁ ଦେଖିବି। ନଡ଼ିଆ ଗଛ, ମନ୍ଦିର, ତାପରେ ଏଇଠି ଗୋଟେ କେନାଲ ଅଛି। ସେ ଯାହା ତ ଅବସ୍ଥା ହେଇଛି କେନାଲ, ଛାଡ଼ନ୍ତୁ। ଏଇଠି ଗୋଟେ ଦିମାଗ ଲଗେଇଛନ୍ତି ଏପଟୁ ସେପଟକୁ ଯିବା ପାଇଁ, କେତେ ଚାଲାକ। ଏଇଠି ଗୋଟେ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛନ୍ତି। ତାକୁ ସବୁ ଦେଖିଲା ପରେ ମୁଁ ଗାଧୁ ପାଧୁ କରିକି ରେଡ଼ି ହେଇଗଲି, କାରଣ ମୋତେ ଆଉ ମାମା ଦୁଇ ଜଣଙ୍କୁ ଯିବାର ଥିଲା ଆଣ୍ଟିଙ୍କର ପୁଅର ବ୍ରତଘର। ତ ଆମେ ଏଇଠି ଦୁଇ ଜଣ ଆଇସ୍କ୍ରିମ୍ ଖାଇକି ପହଞ୍ଚିଗଲୁ ଲୋକେସନରେ, ଯେଉଁଠି ଆକ୍ଚୁଆଲି ବ୍ରତଘର ହେଉଥିଲା। ତ ଏତେ ଜୋରେ ଖରା ହେଉଥିଲା, ମୋ ମୁଣ୍ଡ ପୁରା ଗରମ ହେଇଗଲା। ମୁଣ୍ଡ ଥଣ୍ଡା କରିବା ପାଇଁ କ'ଣ କରିବା? ଟଙ୍କ ତୋରାଣି ପିଇଦେଲି। ତାପରେ ସେଇ ଜାଗାରେ ଟିକେ ରହିଲା ପରେ ଆମେ ରିଟର୍ଣ୍ଣ କଲୁ, ମାନେ ଆକ୍ଚୁଆଲି ଯେଉଁଠି ରହିବାର ଥିଲା ଦିନସାରା, ମୋ ମାମୁଙ୍କ ଝିଅର ପୁଅ ବ୍ରତଘର। ଦେନ୍ ବ୍ରାହ୍ମଣ ରିଚୁଆଲ୍ ଅନୁସାରେ ଯାହା ସବୁ ଥିଲା, ଲଣ୍ଡା ହେବା, ଦେନ୍ ବନ୍ଦାପନା କରିବା, ତାପରେ ତା'ର କାନ ଫୁଟେଇବା, ଯାହା ସବୁ ଥିଲା ପୁରା ପ୍ରପର୍ ଟ୍ରାଡ଼ିସନାଲ୍ ୱେରେ ହିଁ ସବୁ ଯାକ ହେଉଥିଲା, ଏମିତି ବାଜା ବାଜା ବଜେଇକିନା। ଦେନ୍ ବହୁତ ଜୋରସେ ଭୋକ ଲାଗୁଥିଲା। ଖାଇଲା ପରେ ଗୋଟେ ବ୍ରହ୍ମଚାରୀ ବୁଲିବାର ରିଚୁଆଲ୍ ଥାଏ, ସେଟା ହେଲା। ତାପରେ ଆମେ ଖାଇକି ଶୋଇଲୁ। ତାପରେ ଆସିଲୁ କଟକ ରିଟର୍ନ।